ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ସଦର ଥାନା ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ, 5 ଆହତ। ଗୁରୁତରଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମଣ୍ଡି ପରେ ପଞ୍ଚାୟତ ଗୋଦାମରେ ମାଲକାନଗିରି ଉପଜିଲ୍ଲାପାଳଙ୍କ ଚଢ଼ଉ। ପିଡିଏସ୍ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ନେଇ ଜାରି ହୋଇଛି ଏହି ଚଢ଼ାଉ। ଯୋଗାଣ ଅଧିକାରୀଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି ପୋଲିସ। ସରପଞ୍ଚଙ୍କ ଅନୁପସ୍ଥିତିରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। କେବଳ ସଭା କାର୍ଯ୍ୟରେ ଦେଉଛନ୍ତି ଯୋଗ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ବୃଦ୍ଧି ପାଇଲା ଅସନ୍ତୋଷ। ଏବଂ ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ଡକାୟତି ଘଟଣା। 12 ଭରି ସୁନା ଓ 7000 ଟଙ୍କା ଲୁଟ୍ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ନମ୍ବର ଡଙ୍ଗାପାଣିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ମୃତ, 5 ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ନମ୍ବର ଡଙ୍ଗାପାଣିଠାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଏକ ଅଟୋ ଯୋଗେ ସ୍ଥାନୀୟ ଦଅଣା ଗ୍ରାମରୁ କେଉଁଝର ସହରକୁ 9 ଜଣ ଶ୍ରମିକ କାମ କରିବାକୁ ଯାଉଥିଲେ। ଡଙ୍ଗାପାଣି ନିକଟରେ ସାମ୍ନାପଟୁ ଆସୁଥିବା ଏକ ଟ୍ରଲର ସହ ମୁହାଁମୁହିଁ ଧକ୍କା ହୋଇଥିଲା ଏହି ଅଟୋ। ଫଳରେ ଅଟୋରେ ବସିଥିବା 9 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ 5 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମଣ୍ଡି ପରେ ପଞ୍ଚାୟତ ଗୋଦାମରେ ମାଲକାନଗିରି ଉପଜିଲ୍ଲାପାଳଙ୍କ ଚଢ଼ଉ। ନାଲାଗୁନ୍ଥି ପଞ୍ଚାୟତ ପିଡିଏସ୍ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଚାଲୁ ରହିଥିବା ଅଭିଯୋଗ ଆଧାରରେ ଉପଜିଲ୍ଲାପାଳ ଚଢ଼ଉ କରିଛନ୍ତି। ଏହାସହ ଯୋଗାଣ ଅଧିକାରୀଙ୍କୁ ଗିରଫ କରି ଏମ୍ଭି 79 ଥାନାରେ ଅଟକ ରଖାଯାଇଛି।
ମାଲକାନଗିରି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଏସ୍ସିଏସ୍ ଓ ମନୋଜ କୁମାର ପ୍ରଧାନ ଅଚାନକ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ନଲାଗୁନ୍ଥି ପଞ୍ଚାୟତ ଅଫିସ ଗସ୍ତ କରି ଏକ ଘୋଟାଲା ଚାଲିଥିବା ବେଳେ ଧରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମ ପଞ୍ଚାୟତ ଅଫିସରେ ବେଆଇନ ଭାବେ ପିଡିଏସ୍ କିରୋସିନ, ଚାଉଳ ଓ ଗହମ ବିକ୍ରି ଚାଲିଥିବା ଦେଖିବାକୁ ପାଇଥିଲେ ସେ। ଏହାସହ ପଞ୍ଚାୟତର ପିଓ ନିମାଇ ମଣ୍ଡଳ ଫେରାର ଥିବା ବେଳେ 313 ଲିଟର କିରୋସିନ, 154 କୁଇଣ୍ଟାଲ ଚାଉଳ, 50 କେଜି ଗହମ ବେଆଇନ ଭାବେ ବିକ୍ରି ଚାଲିଥିବା ଦେଖି ଗିରଫ କରିଥିଲେ। ଏହାସହ ଯୋଗାଣ ଅଧିକାରୀ ନତ୍ୟମ ଦାସଙ୍କୁ ଗିରଫ କରି ଏମ୍ଭି 79 ଥାନାରେ ଅଟକ ରଖାଯାଇଛି।
ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆମେ ଆଜି ନେଲାଗୁଣ୍ଡା ଗ୍ରାମ ପଞ୍ଚାୟତର ପିଡିଏସ୍ ସମ୍ବନ୍ଧୀୟ ସାମଗ୍ରୀର ଯାଞ୍ଚ କରିଥିଲୁ। ସେଥିରେ 154 କୁଇଣ୍ଟାଲ ଚାଉଳର ହେରଫେର ସମ୍ବନ୍ଧୀୟ ତଥ୍ୟ ପାଇଲୁ ଏବଂ 313 ଲିଟର କିରୋସିନର ହେରଫେର ତଥ୍ୟ ପାଇଲୁ। ତେଣୁକରି ଫୌଜଦାରୀ ମାମଲା କରିବା ପାଇଁ ଆମେ ଥାନାକୁ ଆସିଛୁ।
ତ ମୋର ନମ୍ବର ପୁରା ଜିଲ୍ଲାରେ ମାଲକାନଗିରିରେ ସମସ୍ତଙ୍କ ପାଖରେ ପବ୍ଲିକ୍ ଅଛି। ତ ସେଇ ଅନୁସାରେ କନଫିଡେନ୍ସିଆଲ ଇନଫର୍ମେସନ୍ ମୁଁ ପାଉଛି, ସ୍ପେଶାଲି ଯେଉଁ ଆମର ଦୂର ଅଞ୍ଚଳ କିମ୍ବା ମାଓବାଦୀ ଅଞ୍ଚଳ ଭିତରେ ଲୋକ ଯେଉଁମାନେ ରହୁଛନ୍ତି। ତ ତା ଦେହରୁ ଆଜି ସକାଳେ ମୁଁ ଇନଫର୍ମେସନ୍ ପାଇଥିଲି କି ଏ ଜାଗାରେ ଆହୁରି ବି ତିନି ଚାରିଟା ଜାଗାରେ ଇନଫର୍ମେସନ୍ ପାଇବା ହେଇଛି, ଯେଉଁଠିକି ଏକ୍ସେସ୍ ଚାଉଳ ପ୍ଲସ୍ କେରୋସିନ୍ ଅଏଲ୍ର ବଜାରରେ ବିକିବାର ପ୍ଲାନ୍ କରିଥିଲେ ଆମର ଷ୍ଟାଫ୍ ଯେଉଁ ସେଠି ଥିଲେ। ସେଇ ଇନଫର୍ମେସନ୍ ଅନୁସାରେ with the civil supply department officers ଆମେମାନେ ରେଡ୍ କଲୁ ଆଜି। ତା ଦେହରେ ଆମେ ପାଇଛୁ 3 ଲକ୍ଷ ଉପରେ ଚାଉଳ ଆଉ କେରୋସିନ୍ ଅଏଲ୍ର କ'ଣ କହନ୍ତି ଏକ୍ସେସ୍ ସେଠି, ଯେଉଁଟାକି ସେମାନେ ଡାଇଭର୍ଟ କରିଥାନ୍ତେ ମାର୍କେଟକୁ।
ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରପଞ୍ଚଙ୍କ ଅନୁପସ୍ଥିତିରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଚଟୁଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ସରପଞ୍ଚ ସୁନିତା ସେଠୀ ନାମମାତ୍ର ପଦବୀ ତୁଲାଉଛନ୍ତି। କେବଳ ପଞ୍ଚାୟତ ମିଟିଂରେ ସରପଞ୍ଚ ଯୋଗ ଦେଉଥିବା ଅଭିଯୋଗ ହୋଇଛି। ତେବେ ଅଧିକାଂଶ ସମୟରେ ସୁନିତାଙ୍କ ଶ୍ୱଶୁର ସଭା କାର୍ଯ୍ୟ ବୁଝୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ଏପରି ଅବହେଳା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା।
ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବିପର୍ଯ୍ୟସ୍ତ ଅବସ୍ଥାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଗଦି ଖୋଦାଳ ପୋଖରୀ ମୁଖ୍ୟ ରାସ୍ତା। ଗତ ବର୍ଷା ଋତୁରେ ପ୍ରତିବାଦ ସ୍ୱରୂପ ରାସ୍ତାରେ ଧାନ ରୋଇ ପ୍ରଶାସନର ନିଦ ହଜେଇ ଦେଇଥିବା ବେଳେ ଗତକାଲି ଏହି ରାସ୍ତାକୁ କାଟି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ ଗ୍ରାମବାସୀ। ଦେଖିବା ଏହି ରିପୋର୍ଟ।
ବିପର୍ଯ୍ୟସ୍ତ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଗଦି ଖଦାଳ ପୋଖରୀ ମୁଖ୍ୟ ରାସ୍ତା। ଗତକାଲି ସକାଳ ପ୍ରାୟ 8ଟା ସମୟରେ ସ୍ଥାନୀୟ ଅଞ୍ଚଳର ଜନୈକ ଯୁବକ ସାଇକେଲ ଯୋଗେ ଯାଉଥିବା ବେଳେ ରାସ୍ତାର ଖାଲ ଖମାର ଥିବା ନେଇ ଦୁର୍ଘଟଣାର ଶିକାର ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ହୋଇଥିଲା, ଯାହା କ୍ଷିପ୍ର ବେଗରେ ସମଗ୍ର ଅଞ୍ଚଳରେ ପ୍ରଚାର ହୋଇଯାଇଥିଲା। ଧୀରେ ଧୀରେ ପୁଞ୍ଜୀଭୂତ ଅସନ୍ତୋଷର ଉଗ୍ର ରୂପ ନେବା ସଦୃଶ୍ୟ ଲୋକେ କୋଦାଳ ଓ ଶାବଳ ଧରି ଧାଇଁ ଆସିଥିଲେ ଉକ୍ତ ସ୍ଥାନକୁ ଏବଂ ନିମିଷକ ମଧ୍ୟରେ ମୁଖ୍ୟ ରାସ୍ତାକୁ ଖୋଳି ଦେଇଥିଲେ, ଯାହା ଆପେ ଆପେ ଅବରୋଧ ହୋଇଯାଇଥିଲା। ବିଭାଗୀୟ ଅଧିକାରୀ, ରାଜନେତା ଓ ଠିକାଦାରଙ୍କ ନେଉଟିଆ କିଆରି ସାଜିଛି ଏହି ରାସ୍ତା। ମରାମତି ଆଳରେ ଏହି ରାସ୍ତା ନାଁରେ କୋଟି କୋଟି ବ୍ୟୟବରାଦ କରାଯାଉଛି, ହେଲେ ଯେଉଁ ସମସ୍ୟାକୁ ସେହି ସମସ୍ୟା ହୋଇ ରହିଯାଉଛି। ସାଧାରଣରେ ଲୋକେ ଯାତାୟାତ କରିବା କଷ୍ଟକର ହେଉଥିବା ଅଭିଯୋଗ ଶୁଣିବାକୁ କେହି ନାହାନ୍ତି। ବାରମ୍ବାର ପ୍ରତିବାଦ, ଧର୍ମଘଟ, ଏପରିକି ରାସ୍ତାରେ ଧାନ ରୋଇବା ଆଦି କାର୍ଯ୍ୟକ୍ରମ କରି ପ୍ରଶାସନର ନିଦ ହଜେଇ ଦେଇଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଶେଷରେ ରାସ୍ତା ଅବରୋଧ କରିବା ଲାଗି ଏପରି ରାସ୍ତା କାଟିବା ପର୍ଯ୍ୟନ୍ତ କଥା ଯାଇଥିଲା ବୋଲି ସୂଚନା ମିଳିଛି। ଏହାପରେ ଯଦି ପ୍ରଶାସନ ନ ଶୁଣେ, ତେବେ ଆନ୍ଦୋଳନ ଜୋର ଧରିବ ବୋଲି ସୂଚନା ମିଳିଛି।
ରାସ୍ତା ଭଲ ନାହିଁ ସାର୍। ଇଏ ରାସ୍ତା ଏକଦମ ଗଲାଣି, ଖତରନାକ ହେଇଗଲାଣି। ଏ ରାସ୍ତା କିଛି ବାଗା ସୁଗା ହଉନାହିଁ। କିଏ ସେ ଗୋଟେ କଣ୍ଟ୍ରାକ୍ଟର କେବେ ବାଗେଇ ଦେଇକି ଯାଇଥିଲେ, ଆଉ ତାପରେ ତାର ଦେଖାଶୁଣା କିଛି କରୁନାହାନ୍ତି। ଏ ରାସ୍ତାରେ ଆଉ ଚାଲି ହଉନି, ଗାଡ଼ି ଘୋଡ଼ା ଯାଇ ହଉନି, ମଣିଷମାନେ ବି ସାଇକେଲ ବି ଯାଇ ଚାଲି ହଉନି ଏ ରାସ୍ତା।
ପ୍ରତିବାଦ ସ୍ୱରୂପ ଆର ବର୍ଷ ଆମେମାନେ ଏଠି ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଥିଲୁ। ଏ ବର୍ଷ ମଧ୍ୟ ବିଗତ ରାସ୍ତା କାଟି ଆମେ ପ୍ରତିବାଦ ଜଣାଇଥିଲୁ। ପ୍ରଶାସନ ତଥାପି ଶୁଣିଲାନି। ଆଗାମୀ ଦିନରେ ଯଦି ନ ହୁଏ, ଘଣ୍ଟେଶ୍ୱରବାସୀ ଗଦି ଚାନ୍ଦବାଲି ରୋଡକୁ ଅନଶନ କରିବେ ବୋଲି ଚେତାବନୀ ଦେଇ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ଡକାୟତି ଘଟଣା ଘଟିଛି ବରଗଡ଼ ବ୍ରହ୍ମବିହାରରେ। ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ 12ରୁ 13 ଜଣ ଡକାୟତ 12 ଭରି ସୁନା ଓ 7000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତ ଓ ତାଙ୍କ ପରିବାର। ଅଭିଯୋଗ ପରେ ବରଗଡ଼ ଏସ୍ପି ନିଜ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି।
ବରଗଡ଼ 19 ବ୍ରହ୍ମବିହାରରେ ଜଣଙ୍କ ଘରୁ ସୋମବାର ରାତି 3ଟାରେ ମାରଣାସ୍ତ୍ର ଦେଖାଇ ଲୁଟ୍ ଉଦ୍ୟମ କରିଛନ୍ତି 12ରୁ 13 ଜଣ ଡକାୟତ। ମାରଣାସ୍ତ୍ର ଦେଖାଇ ଭୟଭୀତ କରି 12 ଭରି ସୁନା ଓ 7000 ଟଙ୍କା ଲୁଟ୍ କରିଥିବା ଘର ମାଲିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବରଗଡ଼ ଏସ୍ପି ବି ଯୁଗଳ କିଶୋର ନିଜ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛନ୍ତି। ତେବେ ଅଭିଯୋଗକାରୀ ଅବିନାଶଙ୍କ କହିବା ଅନୁସାରେ, ରାତିରେ ତାଙ୍କ ଘର ପରିବାର ଲୋକେ ଶୋଇଥିବା ବେଳେ ଘର ପଛପଟରୁ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ପରେ 12-13 ଜଣ ଦୁର୍ବୃତ୍ତ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରି ଭୁଜାଲି, ଚାକୁ, ବାଡ଼ି ଓ ଚାବୁକରେ ଅବିନାଶଙ୍କୁ ଆକ୍ରମଣ କରିଥିଲେ। ପରେ ଘରେ ଥିବା 12 ଭରି ସୁନା ସମେତ 7000 ଟଙ୍କା ଲୁଟ୍ କରି ଡକାୟତମାନେ ପଳାଇଥିବା ଅବିନାଶ ଓ ତାଙ୍କ ସ୍ତ୍ରୀ ଥାନାରେ କହିଛନ୍ତି। ତେବେ ଏନେଇ ଏସ୍ପି ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶରେ ବରଗଡ଼ ଏସ୍ଡିପିଓ ସୁରେଶ କୁମାର ନାୟକ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି।
କାଲିକା 3ରୁ 3:30 ଭିତରେ 8ରୁ 10 ଜଣ ଫାର୍ଷ୍ଟ ଡୋର୍କେ ଭାଙ୍ଗବାର୍ ଲାଗି ଚେଷ୍ଟା କଲେ, ଯେନ୍ଟାକି ସାଉଣ୍ଡ ଦ୍ୱାରା ଆମେ ଉଠି ପଡ଼ଲୁ। ଉଠବା ଦ୍ୱାରା ମୁଇଁ ଆଡ଼ୁ ପାଟି କଲି, କିଏ କାଣା ବୋଲି। ସେମାନେ ସାଉଣ୍ଡ ଶୁଣିକରି ସାଙ୍ଗେ ସାଙ୍ଗେ ଆସିଗଲେ। ଆମର ସେକେଣ୍ଡ ଡୋର୍କେ ବି ଭାଙ୍ଗିକରି ଆମର ଉପରେ ଆଟାକ୍ କରବାର୍ ଲାଗି ଚେଷ୍ଟା କଲେ, ଯେନ୍ଟାକି ଆମେ ସରେଣ୍ଡର କରିଦେଲୁ। ଆଉ ଯେନ୍ଟା ଅଛି ନେଇଯାଅ, ଆମକୁ କିଛି ନା କର କହିଲୁ। ତାରପରେ ମିସେସ୍ର ଅର୍ଣ୍ଣାମେଣ୍ଟ ଘିଚବାର୍ ଲାଗି ଚେଷ୍ଟା କରୁଥିଲେ ସେମାନେ। ବ୍ରେକ୍ କରିବା ଦ୍ୱାରା ମୋତେ ପିଟଲେ ସେମାନେ ବାଡ଼େ। ତାପରେ ମିସେସ୍ର ଅର୍ଣ୍ଣାମେଣ୍ଟ ଘିଚିଦେଲେ, ତାଙ୍କର ଇୟରଟା ଟିକେ ଛିଡ଼ି ଯାଇଛେ।
10-12 ଲୋକ ଆସିଥିଲେ, ଭିତରକେ ପଲେଇ ଆସିଲେ ଆଉ ସିଧା ତାକୁ ଏଇଟା କରି ବସିଲେ। ବେଲେ ଡରିଗଲି ଆଉ ସେ ଛୁଆର ପାଖକେ ପଲାଲି। ତାକେ ବି ଛୁଆକେ ବି ଜାଙ୍କି ଦେଲେ, ମୋର ବି ଟଣ୍ଟି ଟୁଣ୍ଟା ଧରଲେ କି ଚେନ୍ ଘିଚିଲେ, କାନଟା ଘିଚିଲେ ଆଉ ତାକୁ ଏଇଟା ଆଟେମ୍ପ କଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆମେ ଶେଷ ହୋଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।